ସବୁଠି ଉତ୍ସାହର ମାହୋଲ। ଏଥିରୁ ବାଦ ପଡ଼ିନି ଭୁବନେଶ୍ୱର। ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ। ଏବଂ ଆମେ ବର୍ତ୍ତମାନ ପହଞ୍ଚିଛୁ ଆସି ଭୁବନେଶ୍ୱର ସହିଦନଗରରେ, ଯେଉଁଠି ସହିଦନଗର ୟୁଥ୍ ଆସୋସିଏସନ ପକ୍ଷରୁ ପୂଜାର୍ଚ୍ଚନା କରାଯାଇଛି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିଛୁ ସେ ପୂଜା ମଣ୍ଡପରେ, ଯେଉଁଠି ଭକ୍ତମାନେ ମଧ୍ୟ ଆସୁଥିଲେ ଏବଂ ବର୍ତ୍ତମାନ ଦେଖିପାରୁଥିବେ ପୂଜା କମିଟି ମେମ୍ବର ମାନେ ମଧ୍ୟ ଅଛନ୍ତି। ସିଧାସଳଖ ଭାବେ ଯିବା, ଦୀପକ ଭାଇ ଅଛନ୍ତି, ଆମେ କଥା ହେବା ପୂଜା ବିଷୟରେ। ଭାଇ, କଣ କହିବେ, ପୂଜା କାଲିଠାରୁ ଆରମ୍ଭ ହେଇଛି, କଣ ଆର ରହିଛି ନୀତିକାନ୍ତି?
ନୀତିକାନ୍ତି କ'ଣ, ଆମର ସବୁ ବର୍ଷ ଯେଉଁ 2 ବର୍ଷ ହେଲା, ଗତ 2 ବର୍ଷ ହେଲା ଆମର କୋଭିଡ଼ କଟକଣା ଯୋଗୁଁ ଯେଉଁ ଆଉ ଦର୍ଶକମାନେ, ଆମର ଭକ୍ତମାନେ ଭଗବାନଙ୍କୁ ଦର୍ଶନରୁ ବଞ୍ଚିତ ହେଉଥିଲେ, ପୂଜା ମଣ୍ଡପରେ ପୂଜା ପାଇପାରୁନଥିଲେ ବିଘ୍ନ ବିନାଶକ। 2 ବର୍ଷ ପରେ ଗୋଟେ ଉତ୍ସବ ମୁଖ ଏବେ ସହିଦନଗର ସାରା ଭୁବନେଶ୍ୱର। ଆଉ ଆମର ତ ସହିଦନଗରରେ ସେ ପରମ୍ପରା ରହିଅଛି। ଆଉ ସବୁଠୁ ବଡ଼ ଗଣେଶ ଭୁବନେଶ୍ୱରରେ କନସେପ୍ଟ ସହିଦନଗର ବି ଆରମ୍ଭ ହେଇଥିଲା। ଏବେ ସବୁ ବର୍ଷ ପରି ଏ ବର୍ଷ ବି ଆମର ଆଡ଼ମ୍ବରରେ ହେଲା, ଆରମ୍ଭ ହେଇଛି। ଆମର ସବୁ ବର୍ଷ ପରି କଳସ ଯାତ୍ରା ହେଲା, ତାପରେ ପୂଜା ପାଇଲେ। ଆମର ସମସ୍ତେ ଯେହେତୁ ବଡ଼ କରୁଛନ୍ତି, ଆମେ ଏଥର ବସିବା ଗଣେଶ ବାର ବସିଛୁ। ସେ ଯୋଗୁଁ ଆମର ମେନ୍ ହେଲା ଗେଟ୍ଟାକୁ ପ୍ରାଧାନ୍ୟ ଦେଇଛୁ ଏଇଭଳି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆପଣଙ୍କର ଯେତେ ଦିନ ଯାଏ ମୂର୍ତ୍ତି ବା ବାବା ଏଠି ରହିବେ, ସେତେ ଦିନ ଯାଏ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ଗତକାଲି ଠାରୁ ଆରମ୍ଭ ହେଇଯାଇଛି, କଣ କଣ ରହିଛି ଏମିତି କାର୍ଯ୍ୟକ୍ରମ?
ଆମର ପ୍ରଥମ ଦିନ ଥିଲା ମେଲୋଡ଼ି, କିନ୍ତୁ ଯେହେତୁ ଆସ୍ତେ ଆସ୍ତେ ସମସ୍ତେ ମେଲୋଡ଼ିକି ଭୁଲି ଭୁଲି ଯାଉଛନ୍ତି, ଆମେ ପ୍ରଥମ ଦିନ ମେଲୋଡ଼ି କାର୍ଯ୍ୟକ୍ରମ ରଖିଥିଲୁ। ଆଜି ଭଜନ ସମାରୋହ ରଖିଛୁ। କାଲି ଛୋଟ ପିଲାମାନଙ୍କର ଯେଉଁ ରିଦିମ୍ ଡ୍ୟାନ୍ସ ଗ୍ରୁପ୍ର ରଖିଛୁ ଡ୍ୟାନ୍ସ କମ୍ପିଟିସନ୍। ପରଦିନ ଚିନ୍ମୟୀ କ୍ଲାସେସ୍ର ଗୋଟେ ଡ୍ୟାନ୍ସ କଲଚରାଲ ପ୍ରୋଗ୍ରାମ ରଖିଛୁ। 4 ଦିନ ଯାକ କଲଚରାଲ ପ୍ରୋଗ୍ରାମ ରଖାହେଇଛି। ଯେଉଁ ମେମ୍ବର ଅଛନ୍ତି, ବଡ଼ ଭାଇମାନେ ବି ବହୁତ ଅଛନ୍ତି। ଆମର ସବୁ ସାନ ଭାଇ, ବଡ଼ ଭାଇ ସବୁ ମିଶିକି ଯେଉଁ ଅପାର ଉଦ୍ୟମ, ତାଙ୍କର ଯେଉଁ ଭକ୍ତି ଭଗବାନଙ୍କ ପ୍ରତି, ଠାକୁରଙ୍କ ପ୍ରତି ଅଛି, ଏକାଗ୍ରତା ଅଛି, ସେମାନେ ସବୁ ଯେଉଁ ପରିଶ୍ରମ କରିଛନ୍ତି। ଆମ ସହିଦନଗର ଅଞ୍ଚଳରେ ଯେତିକି ସବୁ ବ୍ୟବସାୟୀ ଭାଇମାନେ ଅଛନ୍ତି, ଦୋକାନ ଅଛନ୍ତି, ଅଫିସ୍ ଅଛନ୍ତି, ତାଙ୍କର ସହଯୋଗ, ସହାନୁଭୂତି ଆଉ ଆମର ମେମ୍ବରମାନଙ୍କର ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ହେଇକି ପୂଜାଟି ଭଗବାନଙ୍କର ହେଇଯାଉଛି। ବାଧ୍ୟବାଧକତା ନାହିଁ, ସମସ୍ତେ ସ୍ୱଇଚ୍ଛାରେ ଭଗବାନଙ୍କୁ ଦେଉଛନ୍ତି, କିଛି ବାଧ୍ୟବାଧକତା କିଛି ନାହିଁ।
ନିଶ୍ଚିତ ରୂପେ ଶୁଣୁଥିଲେ, ଯେଉଁଭଳି ଭାବେ ପୂଜା ଆଗରୁ ମଧ୍ୟ ହେଉଥିଲା, କୋଭିଡ ପାଇଁ ବନ୍ଦ ରହିଥିଲା, କିନ୍ତୁ ଏ ବର୍ଷ ମଧ୍ୟ ପୂଜା ହେଇଛି ଏବଂ ପୂଜାରେ ଯାହା 40 ଜଣ ମେମ୍ବର ରହିଛନ୍ତି, ଯାହା ସପକ୍ଷ ଅନୁଯାୟୀ ଯାହା ଯେତିକି ଦେଇପାରିବେ ସେତିକି ଅନୁଯାୟୀ ଏ ବଡ଼ ଆଡ଼ମ୍ବରରେ କରାଯାଇଛି ଏଥର ସହିଦନଗର ୟୁଥ୍ ଆସୋସିଏସନ ପକ୍ଷରୁ ପୂଜା। ଏବଂ ଯେତେ ଦିନ ଯାଏ ମୂର୍ତ୍ତି ରହିବ ବା ବାବା ରହିବେ ଏଠି, ସେତେ ଦିନ ଯାଏ ସାଂସ୍କୃତିକ କାର୍ଯ୍ୟକ୍ରମ କଥା କହିପାରିବା, ମେଲୋଡି କଥା କହିପାରିବା, ପିଲାମାନଙ୍କର ରିଦିମ୍ ଗୀତ କଥା କହିପାରିବା, ପାଲା, ଦାସକାଠିଆ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଜାରି ରହିବ। ଆମ ସହିତ ଅଛନ୍ତି କିଛି ଭକ୍ତ ମଧ୍ୟ ଅଛନ୍ତି, ଯେଉଁମାନେ ଏଠି ଆସିଥିଲେ, ପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏବଂ କଣ ଏତେ ଗୁଡ଼ିଏ ମେଢ଼ ହେଉଛି, ଆପଣ ସହିଦନଗର ୟୁଥ୍ ଆସୋସିଏସନ ଆସିଛନ୍ତି, କେତେ ଖୁସି ଅଛନ୍ତି?
ଏଠି ଆପଣଙ୍କର ମୁଁ ଯେଉଁ ଆସିଲି କାଲି ସନ୍ଧ୍ୟାବେଳେ ବି ମୁଁ ମୋ ଫ୍ୟାମିଲି ଧରିକି ଆସିଥିଲି। ଏଠି ଆପଣ ଯେଉଁ ପିଲାମାନେ ଅଛନ୍ତି, ପୂଜା ତ ଆପଣଙ୍କର ବହୁତ ମାନେ ସବୁ ଜାଗାରେ ଆଡ଼ମ୍ବରରେ ହେଉଛି, କିନ୍ତୁ ଏଠି ମୁଁ ଦେଖିଲି ଆପଣଙ୍କର ମୂର୍ତ୍ତି ଗୋଟେ ସରକାର ନିୟମ ମାନିକି ମୂର୍ତ୍ତି ବି ଛୋଟ କରିଛନ୍ତି। ପିଲାମାନେ ବି ଯେଉଁମାନେ ଆସୁଛନ୍ତି ଆପଣଙ୍କର ଗାଡ଼ି, ଯେଉଁମାନେ ଲୋକ ଦର୍ଶନ ପାଇଁ, ତାଙ୍କ ପିଲାମାନେ ଜଗିକି ତାଙ୍କର ପାର୍କିଂ ବ୍ୟବସ୍ଥା କେମିତି ହେବ, ଲୋକ କେମିତି ସୁରୁଖୁରୁରେ ଦେଖିପାରିବେ, ସେଟା ବି ପିଲାମାନେ ଜଗୁଛନ୍ତି। ତେଣୁକରି ଏଠିକି ଆସିକି କାଲି ବି ଆସିଥିଲି, ଆଜି ବି ମୁଁ ସନ୍ଧ୍ୟାବେଳକୁ ମୋ ଫ୍ୟାମିଲି ଧରିକି ଆସିଲି।
ଏଠି ଆପଣଙ୍କୁ ଗୋଟେ ଜିନିଷ ଗାଡ଼ି ରଖିବା, ଏଠୁ କେମିତି ଦର୍ଶନ କରିବା, ଶାନ୍ତିରେ ଦର୍ଶନ ହେଉଛି। ଯୋଉ ଗହଳି ଏଠି, ମାନେ ପିଲାମାନଙ୍କର ଏତେ ବଢ଼ିଆ ମ୍ୟାନେଜମେଣ୍ଟ, ଏଠି ମୋତେ ଗହଳି ଦେଖିବା ପାଇଁ ମିଳୁନି। ଲୋକ ଶାନ୍ତିରେ ଆସିକି ଶାନ୍ତିରେ ଦର୍ଶନ କରି ଯାଉଛନ୍ତି।
ନିହାତି ରୂପେ ମଧ୍ୟ ଆସୁଥିଲେ, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି, ଯେହେତୁ ଏଇ ଯେଉଁ ମଣ୍ଡପ ରହିଛି, ଏଥିରେ ଯେଉଁ ମେମ୍ବର ମାନେ ରହିଛନ୍ତି ସେମାନେ ଅତି ଶାନ୍ତି ଶୃଙ୍ଖଳାର ସହ ଗାଡ଼ି ପାର୍କିଂ କଥା କହିପାରିବା, ଯେଉଁ କାର୍ଯ୍ୟକ୍ରମ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ତାକୁ ମଧ୍ୟ ଶାନ୍ତି ଶୃଙ୍ଖଳା ଚଳାଉଛନ୍ତି ଏବଂ ଯେଉଁ ପୂଜାର୍ଚ୍ଚନା କରାଯାଉଛି ତାକୁ ମଧ୍ୟ ବେଶ ସୁରୁଖୁରୁରେ ଚଳାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ପ୍ରିୟକାନ୍ତ ସାହୁ, ସଂସ୍କାର।